ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଏକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଛୋଟ ଛୋଟ ପିଲାମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢ଼ୁଛନ୍ତି। ମାତ୍ର ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ନା ପାଠ ପଢ଼ିବା ପାଇଁ ଆବଶ୍ୟକୀୟ କ୍ଲାସରୁମ୍ର ବ୍ୟବସ୍ଥା ରହିଛି, ନା କୌଣସି ଶିକ୍ଷା ଉପକରଣ ସଠିକ୍ ଭାବରେ ଯୋଗାଇ ଦିଆଯାଇଛି। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏ ବିଦ୍ୟାଳୟଟି। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଦାସିନୀ ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, କିନ୍ତୁ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ। ଗୋଟିଏ ହିଁ ଶ୍ରେଣୀଗୃହ ରହିଛି। ଫଳରେ ବାରଣ୍ଡାରେ ପାଠ ପଢ଼ୁଛନ୍ତି କୁନି କୁନି ପିଲାମାନେ। ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀ, ଆଉ ବାରଣ୍ଡାରେ ପଢ଼ୁଛନ୍ତି ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ପିଲାମାନେ। ବିଦ୍ୟାଳୟରେ ସର୍ବମୋଟ 65 ଜଣ ପିଲାମାନେ ଆଡମିସନ କରିଛନ୍ତି। କିନ୍ତୁ ଗୋଟିଏ ପାର୍ଶ୍ୱରେ ଗୋଟିଏ ଶ୍ରେଣୀର ପାଠପଢ଼ା ଚାଲିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଅନ୍ୟ ଶ୍ରେଣୀର ପାଠପଢ଼ା ଚାଲିଛି। ଏପରି ଭାବରେ ଶିକ୍ଷାଦାନ ହେଲେ ପିଲାମାନେ କେମିତି ଶିକ୍ଷିତ ହେବେ? କିଭଳି ଭାବରେ ପାଠ ପଢ଼ି ବଡ଼ ମଣିଷ ହେବେ? ଆଉ ବର୍ଷା ସମୟରେ ସ୍କୁଲର ଅବସ୍ଥା ନ କହିବା ଭଲ, କାରଣ ସ୍କୁଲର ଛାତ ଉପରୁ ଠପ୍ ଠପ୍ ପାଣି ଶ୍ରେଣୀଗୃହରେ ପଡୁଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ଯେମିତି ଫାଷ୍ଟ ଅଫ୍ ଅଲ୍ ହେଲା କ୍ଲାସରୁମ୍ର ଅଭାବ। ପାଞ୍ଚଟା ଶ୍ରେଣୀକୁ ଗୋଟେ କ୍ଲାସରୁମ୍ରେ ତିନି ଜଣ ଟିଚର୍ ଅଛି, ପଢ଼ିବାଟା ଅସୁବିଧା ହେଉଛି। ମାନେ ଏକା ସାଙ୍ଗରେ ତିନିଟା କ୍ଲାସ୍ ନେବାଟା ସମ୍ଭବ ହେଉନି। ଜଣଙ୍କର ସାଉଣ୍ଡ ଆଉ ଜଣଙ୍କୁ କ'ଣ କରୁଛି, ବହୁତ ଅସୁବିଧା କରୁଛି। ତେଣୁ କ୍ଲାସରୁମ୍ଟା କ'ଣ ହେଉନି, ପ୍ରପରଲି ଫ୍ଲୋର୍ ମାନେ ଡେଲିଭରି ହେଇପାରୁନି। ତା ସହ ଯେଉଁ ଗୋଟେ ବି କ୍ଲାସରୁମ୍ ଅଛି, ସେଟାରେ ବି ପାଣି ନେଉଛି। ତେଣୁକରି ଯେତେବେଳେ ବର୍ଷା ହୁଏ, ବାହାର ପଟୁ ଛିଟା ମାରେ, ହେଲା ବାରଣ୍ଡାରେ ବସି ପାରନ୍ତିନି, ଭିତର ପଟେ ବି ପାଣି ଗଳିଥାଏ, ପିଲାମାନେ ବି କୋଉଠି ବସି ପାରନ୍ତିନି, ବହୁତ ଅସୁବିଧା ହୁଏ।
ଅନ୍ୟପଟେ ବିଦ୍ୟାଳୟରେ ଶୌଚାଳୟଟିଏ ରହିଛି, କିନ୍ତୁ ତାହା ବ୍ୟବହାରଯୋଗ୍ୟ ନୁହେଁ। ତେଣୁ ପିଲାମାନେ ଶୌଚ ଯିବା ପାଇଁ ଅନେକ ପ୍ରକାର ଅସୁବିଧା ସାମ୍ନା କରୁଛନ୍ତି। ଏମିତିକି ବିଦ୍ୟାଳୟରେ ରୋଷେଇ ଗୃହ ମଧ୍ୟ ନାହିଁ। ତେଣୁ ମଧ୍ୟାହ୍ନ ଭୋଜନ ତିଆରି ପାଇଁ ଏସ୍ଏସ୍ଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବିଦ୍ୟାଳୟରେ ରୋଷେଇ ଗୃହ ନଥିବାରୁ ଏସ୍ଏସ୍ଜି ମହିଳାମାନେ ନିଜ ଘରେ ରୋଷେଇ କରି ଏଠାରେ ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ଏନେଇ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେଥିପାଇଁ ଗ୍ରାମବାସୀମାନେ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି।
ସରକାର କୁନି କୁନି ପିଲାମାନଙ୍କର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ବହୁତ ବିଦ୍ୟାଳୟରେ ଭିତ୍ତିଭୂମି ଠିକଠାକ ନାହିଁ। ସେପରି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବନ୍ଧୁଗାଁ ବ୍ଲକ ଦାସିନୀ ଗ୍ରାମରେ। କୋଉଠି ଶ୍ରେଣୀଗୃହ ଠିକଠାକ ନାହିଁ ନା କୋଉଠି ଶିକ୍ଷକର ଭିତ୍ତିଭୂମି ଠିକ ନାହିଁ। କେବେ ମିଳିବ ଏମାନଙ୍କର ମୌଳିକ ସମସ୍ୟାର ସମାଧାନ, ତା ଦେଖିବା ବାକି ରହିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ନ୍ୟୁଜ୍।